ଉପଲକ୍ଷେ କୁଣ୍ଢେଇଗୋଳା ବୋଲବମ୍ ସେବା କମିଟି ତରଫରୁ ଅଭିନବ ପ୍ରୟାସ। ଲଟେରୀ କରି ଭାଗ୍ୟଶାଳୀ ବିଜେତାଙ୍କୁ ଉପହାର ପ୍ରଦାନ। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଓଡ଼ିଶାର ପ୍ରତ୍ୟେକ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ପୁରାଣରେ ବର୍ଣ୍ଣିତ ଅଛି, ଏହି ମାସରେ ପ୍ରଭୁ ଶ୍ରୀ ମହାଦେବଙ୍କୁ ଜଳଲାଗି କଲେ କୋଟି ପୁଣ୍ୟ ମିଳିବା ସହ ନିଜ ମନସ୍କାମନା ପୂରଣ ହୋଇଥାଏ। ଏହି ପରମ୍ପରାକୁ ନେଇ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ କୁଣ୍ଢେଇଗୋଳାଠାରେ ଦେଖିବାକୁ ମିଳିଛି ଭକ୍ତଙ୍କ ଭିଡ଼। ଏଠାରେ ଭକ୍ତଙ୍କ ପାଇଁ କୁଣ୍ଢେଇଗୋଳା ବୋଲବମ୍ ସେବା କମିଟି ତରଫରୁ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ଏହା ସହ ଚା ବିସ୍କୁଟ ମଧ୍ୟ ଦିଆଯାଇ ନାମ ସଂକୀର୍ତ୍ତନ ପାଇଁ ସୁବିଧା ଯୋଗାଇ ଦିଆଯାଇଛି। ସମସ୍ତ ଭକ୍ତଙ୍କ ପାଇଁ ଖାଇବା ଷ୍ଟଲ୍ ରହିଛି। ଏହା ବ୍ୟତୀତ ଏ ବର୍ଷର ମୁଖ୍ୟ ଆକର୍ଷଣ ତଥା କୁଣ୍ଢେଇଗୋଳା ବୋଲବମ୍ ସେବା କମିଟି ତରଫରୁ ଏକ ଅଭିନବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମସ୍ତ ଭକ୍ତଙ୍କ ନାମ ଓ ମୋବାଇଲ ନମ୍ବର ଲେଖି ଟୋକନ କରାଯାଉଛି ଓ ସେ ଟୋକନ ଗୁଡ଼ିକୁ ଗୋଟେ କାର୍ଟୁନରେ ରଖାଯାଇ ଲଟେରୀ ବ୍ୟବସ୍ଥା କରାଯାଇଛି। ଭାଗ୍ୟଶାଳୀ ବିଜେତାଙ୍କୁ ଉପହାର ମଧ୍ୟ ପ୍ରଦାନ କରାଯାଉଛି। ଏ ବର୍ଷର ଦ୍ୱିତୀୟ ସୋମବାରରେ ପ୍ରଥମ ଭାଗ୍ୟଶାଳୀ ବିଜେତାଙ୍କୁ କୁଣ୍ଢେଇଗୋଳା ଥାନାର ଇନଚାର୍ଜ ଉପହାର ପ୍ରଦାନ କରିଥିବା ବେଳେ ଦ୍ୱିତୀୟ ଭାଗ୍ୟଶାଳୀ ବିଜେତାଙ୍କୁ ଗ୍ରାମ ସଭାପତି ଲିଙ୍ଗରାଜ ସାହୁ ଓ ତୃତୀୟ ଭାଗ୍ୟଶାଳୀ ବିଜେତାଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଆଦିତ୍ୟ ପ୍ରସାଦ ବେହେରା ଉପହାରଗୁଡ଼ିକୁ ପ୍ରଦାନ କରିଥିଲେ। ଉପହାରରେ ଶିବ ମହାପ୍ରଭୁଙ୍କ ଫଟୋ, କାଶୀ ବୃନ୍ଦାବନ ଫଟୋ ଇତ୍ୟାଦି ପ୍ରଦାନ କରାଯାଇଛି। ଏଭଳି କାର୍ଯ୍ୟକୁ ଦେଖି କୁଣ୍ଢେଇଗୋଳା ବୋଲବମ୍ ସେବା କମିଟିକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଉଛି।